ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଅନ୍ତର୍ଗତ ତାକରଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ ଖସି ପଡ଼ି ଦୁଇ ଶିଶୁ କନ୍ୟା ମୃତ। ମୃତକ ଦୁଇ ଶିଶୁ କନ୍ୟା ହେଲେ ସିଦ୍ଧପୁର ଗ୍ରାମର ବସୁମତୀ ସେଠୀ ଓ କାଳିଆଗୁଡ଼ା ଗ୍ରାମର ଦିବ୍ୟା ସେଠୀ। ଉଭୟଙ୍କ ବୟସ 5 ବର୍ଷ। ସୂଚନା ମୁତାବକ, ଦୁଇ ଜଣ ନିଜ ମାମୁଁ ଘର ତାକରଡ଼ା ଆସିଥିଲେ। ଆଜି ସକାଳ ସମୟରେ ଖେଳୁଥିବା ବେଳେ ବହୁ ପୁରୁଣା ପାଇଖାନା ଟାଙ୍କି ଭିତରକୁ ଖସି ପଡ଼ିଥିଲେ। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ଉଭୟଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ଗଡ଼ ପୋଲିସ ଉଭୟଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଥିବା ସୂଚନା ମିଳିଛି। ଦୁଇ ଶିଶୁକନ୍ୟାଙ୍କ ଅକାଳ ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।